ମନ୍ଦାର ଗଛରେ ଫୁଲ ପାଇବା ପାଇଁ ହେଲେ ନା ଛୋଟ ବଡ଼ ଟିପ୍ସକୁ ଆମକୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ମନ୍ଦାର ଗଛରେ ବହୁତ ମାତ୍ରାରେ ଆମକୁ ଫୁଲ ବି ମଧ୍ୟ ମିଳିଯିବ। ତ ମନ୍ଦାର ଗଛର ଯେତେବେଳେ ଗ୍ରୋଥ୍ ଆସେ ନା, ସେତେବେଳେ ମନଟା ବହୁତ ଖୁସି ଲାଗେ, ଆଉ ଯେତେବେଳେ ଧୀରେ ଧୀରେ ହୋଇକି ଗ୍ରୋଥଟା କମିବାକୁ ଲାଗେ, ସେତେବେଳେ ମନଟା ବି ବହୁତ ଦୁଃଖ ହୁଏ। ତ କ'ଣ ପାଇଁ ଗ୍ରୋଥଟା କମେ, ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇଛି। ତ ଏଇ ଯେଉଁ ଦେଖିପାରୁଥିବେ, ମୋର ମନ୍ଦାର ଗଛର କିଛିଟା ଷ୍ଟେମ୍ ପୁରା ଖରାପ ହେଇଯାଇଛି, ମାନେ ଏମିତିକା ପୁରା ମୁଡ଼ି ହେଇକିରି ଗୁଟୁଳା ହେଇକି ରହୁଛି। କଢ଼ ଆସିଛି, କିନ୍ତୁ କଢ଼ଟା ବି ମଧ୍ୟ ଗୋଟଳା ହେଇଯାଇଛି, ଆଉ ସେଇଟା ଠିକ୍ସେ ବଢ଼ି ବି ପାରୁନି କି ଫୁଲ ଫୁଟି ବି ପାରୁନି। ବାକି ରହିଲା ମୋର ଏଇଟା ଗୋଟେ ମିନି ଭେରାଇଟିର ମନ୍ଦାର। ତ ମୁଁ କେମିତିକା ଅବସ୍ଥା ମନ୍ଦାରର ହୁଏ, ମାନେ କେଉଁ ଅବସ୍ଥାକୁ ଗଲେ ଆମେ ଜାଣିପାରିବା ଏଇଟା ଡ୍ୟାମେଜ୍ ହେବ ବା ଏଇଟା ମୁଣ୍ଡି ହେଇଯିବ, ତ ସେଇଟା ହିଁ ମୁଁ ଆପଣଙ୍କୁ ଏଇଟାରେ ଦେଖାଉଛି। ତ ମିନି ଭେରାଇଟିର ଯେତେବେଳେ କଢ଼ ମାନେ ଆଉ ଚାରି ଛଅଟା ଅଛି, କଢ଼ ସରିଗଲା ପରେ ଏମିତିକା ତା'ର ପୁରା ଅଗ ଭାଗଟା କଅଁଳିବାକୁ ଆଉ ଲାଗିବ। ଏଇ ଯେଉଁ ମିନି ଭେରାଇଟିର ମନ୍ଦାରଟା ଦେଖୁଛନ୍ତି, ମୁଁ ଏଇଥିରେ ହିଁ ଆପଣଙ୍କୁ ପୁରା କ୍ଲିୟର ସେ ବୁଝେଇ ଦେଉଛି। ତ ଏଇ ମନ୍ଦାର ମାତ୍ର ଆଉ ଉପର କୁଆଁକୁ 6ରୁ 7ଟା ପାଖାପାଖି ମାନେ ଆଉ କଢ଼ ଅଛି। ତ ସେଗୁଡ଼ାକ ଫୁଟିଗଲା ପରେ ମାନେ ତା'ର ଡ୍ୟାମେଜ୍ ପାର୍ଟ ଆରମ୍ଭ ହୋଇଯିବ, ଯେମିତିକି ସେଇଠୁ ଗୋଟଳା ହେବା ଆରମ୍ଭ ହୋଇଯିବ। ଆଉ ସେଇଠୁ ଗୋଟଳା ହେଇଗଲା ପରେ ଆଉ ନୂଆ ଗ୍ରୋଥ୍ ଦେଖିବାକୁ ମିଳିବନି, ମାନେ ନୂଆ କୁଆ ହିଁ ବାହାରିବନି। ଯଦି ଆମେ କଢ଼ ହେଇଥିବା ଯଦି ତା'ର ଡେମ୍ଫ ଗୁଡ଼ାକ କାଟି କୁଟି ଦେବା, ତାହେଲେ ସେଇଠୁ ଗ୍ରୋଥ୍ ପାର୍ଟ ବାହାରିବ। ଏଇଠି ମୋର କିଛିଟା ମନ୍ଦାର ଦେଖନ୍ତୁ, ଏଇଗୁଡ଼ାକ ମୋର ପିଚ୍ ରଙ୍ଗର, ଯେଉଁଟାକି ତଳୁ ନୂଆ କୁଆଁ ଆସୁଛି, କିନ୍ତୁ ବାକି ଉପର ଗ୍ରୋଥ୍ ପାର୍ଟ ଗୁଡ଼ାକ ଏମିତିକା ଶୁଖିକି ଡେମ୍ଫ ହୋଇକି ରହିଛି। ମାନେ ସେଗୁଡ଼ାକ ପୁରା ଏମିତି ପୁରା ଗୋଟେ ପ୍ରକାର ଡ୍ୟାମେଜ୍ କହିଲେ ହିଁ ଚଳେ। ମାନେ ଏଗୁଡ଼ାକ ଆମ ଗଛର ଡ୍ୟାମେଜ୍ ପାର୍ଟ, ନା ଗଛର ଗ୍ରୋଥ୍ ହେବାକୁ ଦେବ ନା ଗଛରେ ଫୁଲ ଆଣିବା ପାଇଁ ଦେବ। ତ ସେଥିପାଇଁକା ଏଇସବୁକୁ ସମୟ ପୂର୍ବରୁ କାଟିଦେବେ। କାଟିଦେଲେ ହିଁ ତା'ର ଯେଉଁ ତଳୁ କୁଆଁ ବାହାରୁଛି, ଆଉ କାଟିଥିବା ସ୍ଥାନରେ ବି ମଧ୍ୟ କୁଆଁ ଦେଖିବାକୁ ମିଳିବ। ଆଉ ସେଇ କୁଆଁର ଗ୍ରୋଥ୍ ଯେତେବେଳେ ବଢ଼ିବ, ମାନେ ଯେତେବେଳେ ନୂଆ ଗ୍ରୋଥ୍ ଆସିବ ବା ନୂଆ କୁଆଁ ଢେର ଗୁଡ଼ିଏ ବାହାରିବ, ସେଥିରେ କଢ଼ ବି ଆମକୁ ଢେର ଗୁଡ଼ିଏ ମିଳିଯିବ ସଫିସିଏଣ୍ଟ ମାତ୍ରାରେ। ଯେମିତିକି ବହୁତ ଘନ ହେଉଥିବା ଡାଳ କିମ୍ବା ଏମିତିକା ମୁଣ୍ଡି ହେଇସାରିଥିବା ଫୁଲକୁ ଆପଣ କାଟି ଦିଅନ୍ତୁ। ଏଇସବୁ ଡାଳ କାଟିବା ଦ୍ୱାରା ହିଁ ନୂଆ ଡାଳ ବାହାରିବାକୁ ଉତ୍ସାହିତ କରିବ ଗଛ, ଆଉ ତା ସାଥିରେ ନୂଆ ଡାଳରେ ଆମକୁ ନୂଆ ଫୁଲ ବି ମଧ୍ୟ ମିଳିଯିବ। ତ ଏଇଠି ମୋର ଗୋଟିଏ ଗଛର ଡ୍ୟାମେଜ୍ ପାର୍ଟ ଏମିତି ହେଇଥିଲା, କ'ଣ କହିଲେ ପୁରା ମୁଣ୍ଡି ହେଇଯାଇଥିଲା ଗୋଟେ ଦୁଇଟା ଗଛର। ତ ସେଗୁଡ଼ାକ ହିଁ ଆଜି କାଟିବାର ଥିଲା। ତ ଭାବିଲି ଆପଣମାନଙ୍କୁ ଏଇ ଛୋଟ ବଡ଼ ଟିପ୍ସଟା ସେୟାର କରିଦିଏ, କାରଣ ମନ୍ଦାର ଗଛର ପ୍ରାୟତଃ ବହୁତ ଜଣଙ୍କର ଏଇ ଅସୁବିଧାଟା ହେଉଥିବ, ଏଇ ସମସ୍ୟାଟା ବହୁତ ମାତ୍ରାରେ ଦେଖିବାକୁ ମିଳୁଥିବ। ମନ୍ଦାର ଗଛ ଏଇଭଳିଆ ସମସ୍ୟାଟା ପ୍ରାୟ ସମସ୍ତଙ୍କ ଗଛରେ ଦେଖିବାକୁ ମିଳୁଥିବ। ଭାବିଲି ସେଥିପାଇଁକା ଆପଣମାନଙ୍କ ସହିତ ବି ସେୟାର କରିଦିଏ, କାରଣ ଶୀତ ଦିନରେ ମନ୍ଦାର ଗଛର ଏମିତିକା ଗୋଟଳା ଭାଗ ଆଉ ଅଗ ଭାଗ ମୁଡ଼ି ହେବା, କଢ଼ ମୋଡ଼ିବା, ଏସବୁ ସମସ୍ୟା ଲାଗି ରହେ। ସେଥିପାଇଁକା ଯେତେ କାଟଛାଟ କରିବେ, ଆପଣଙ୍କ ଗଛର ଗ୍ରୋଥଟା ସେତେ ଭଲ ଦେଖିବାକୁ ପାଇବେ। ନହେଲେ ଆପଣଙ୍କ ଗଛର ଗ୍ରୋଥ୍ ତ ଛାଡ଼ନ୍ତୁ, ଆପଣଙ୍କ ଗଛର ଫୁଲ ବି ମଧ୍ୟ ଦେଖିବାକୁ ମିଳିବନି, ଆଉ ଗଛର ଡାଳ କେନା ଶୁଖିବାକୁ ଲାଗିବ। ସେଥିପାଇଁ ଆଜି ମୁଁ ଦୁଇଟା ଗଛର କାଟି ଦେଇଛି। ଦୁଇଟା ଗଛ କାଟି ସାରିଲା ପରେ ବାକି ରହିଛି ମୋର ଆଉ ଗୋଟେ ଗଛ, ଯେଉଁଟାକି ମିନି ଭେରାଇଟିର, ଆଉ ସେଇଟାରେ ଏବେ କଢ଼ ଅଛି। ଚାରି ଛଅଟା ଫୁଲ ଫୁଟିଗଲା ପରେ ତାକୁ ବି ମଧ୍ୟ କଟିଂ କରିବି, ଆଉ ସେ ବିଷୟରେ ଆଗକୁ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର ବି ମଧ୍ୟ କରିବି।